କୋଭିଡ-19 କଟକଣା ମାନୁନାହାନ୍ତି ଲୋକେ, ସାମାଜିକ ଦୂରତାକୁ କିଭଳି ଭାବରେ ଫୁ କରି ଉଡ଼ାଇ ଦେଉଛନ୍ତି ତାର ଚିତ୍ର ଆମେ ଦେଖିପାରୁଛୁ।
କରୋନାର ପଜିଟିଭ ସଂଖ୍ୟା ଏବେ ଏକ ଗଞ୍ଜାମ ଜିଲ୍ଲା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି, କିନ୍ତୁ ପ୍ରଶାସନ ତ ପୂର୍ବରୁ ସାମାଜିକ ଦୂରତ୍ୱକୁ ନେଇ ଯେଉଁ ପ୍ରକାର ଭାବରେ ସମସ୍ତ ପ୍ରକାର ନିୟମ ରହିଛି, ଯେଉଁ ପ୍ରକାର ଭାବରେ ତାହା ନିୟମ କରିଥିଲା, କିନ୍ତୁ ବର୍ତ୍ତମାନ ତାହା ହଁ ଦେଖନ୍ତୁ ସୁପ୍ରିୟା, ଯାହା ଜଣାପଡ଼ୁଛି ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ସାମାଜିକ ଦୂରତ୍ୱକୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ହେଇଯାଇଛି ଯେ ଗଞ୍ଜାମ ଜିଲ୍ଲାରେ ଆଉ ସେଇଭଳି ଭାବରେ ତ ପୂର୍ବରୁ ଯେଉଁ ଭାବରେ ସାମାଜିକ ଦୂରତାକୁ ନେଇ ନିୟମ କଡ଼ାକଡ଼ି କରାଯାଇଥିଲା, ବର୍ତ୍ତମାନ ପ୍ରଶାସନ ସେଇ ପ୍ରକାର ଭାବରେ କଡ଼ାକଡ଼ି ନିୟମ ପାଳନ କରାଯିବା ଜଣାପଡ଼ୁନି। ତ ପୂର୍ବରୁ ଯାହା ରହିଥିଲା, ତ ଦୋକାନ ଗୁଡ଼ିକ ଆଗରେ ତ ଗଲେଇ କରାଯାଇଥିଲା, ଏଠାରେ ଲୋକମାନେ ରହିବେ, ଧୀରେ ଧୀରେ ସେମାନେ ସେଠାରେ ଜିନିଷ କିଣିବେ, ତାହା କିନ୍ତୁ ବର୍ତ୍ତମାନ ଦିଶୁନି। କିନ୍ତୁ ଦୋକାନୀ ଗୁଡ଼ିକ ଯେହେତୁ ସମସ୍ତ ଯାହା ପ୍ରଶାସନ ପକ୍ଷରୁ ନିୟମ କରାଯାଇଛି, ସମସ୍ତେ ମାସ୍କ ପିନ୍ଧିବେ, ଗ୍ରାହକମାନେ ମଧ୍ୟ ମାସ୍କ ପିନ୍ଧିବେ, ତାହାକୁ ଦୋକାନୀମାନେ ମାନୁଛନ୍ତି। ତ ଗୋଟେ କଥା ରହିଲା ଯେ ଯେତେ ବର୍ତ୍ତମାନ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗଞ୍ଜାମ ଜିଲ୍ଲା ଧୀରେ ଧୀରେ କରୋନାର ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ୁଛି। ପୂର୍ବରୁ ଯାହା ଥିଲା ତ ବର୍ତ୍ତମାନର ସ୍ଥିତି ବଦଳି ଯାଇଛି, ଧୀରେ ଧୀରେ ଡାକ୍ତରମାନେ ମଧ୍ୟ ସଂକ୍ରମିତ ହେବାର ଦେଖାଦେଇଥିଲା। ତ ଏଭଳି ସ୍ଥିତିରେ ଲୋକମାନଙ୍କୁ କିଭଳି ସଚେତନ କରାଯିବ, ପ୍ରଶାସନ କିଭଳି କଡ଼ାକଡ଼ି ପଦକ୍ଷେପ ନେବ, ତାହା ବର୍ତ୍ତମାନ ବ୍ରହ୍ମପୁରର ତ ବିଭିନ୍ନ ମାର୍କେଟ ରହିଛି ସେଗୁଡ଼ିକରେ ଦେଖାଯାଉନି। କିନ୍ତୁ ପ୍ରଶାସନ କେବଳ ନିୟମ କରି ବସିଯାଇଛି। ଯାହା ଲୋକମାନଙ୍କ କହିବା ହେଲା ତ ଆଗ ଭଳି ସେଭଳି ନିୟମକୁ ଯଦି କଡ଼ାକଡ଼ି ପାଳନ କରାଯିବ, ତ ଲୋକମାନେ ଯେଉଁମାନେ କି ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ସେମାନଙ୍କୁ ଯଦି ଜରିମାନା ଆଦାୟ କରାଯିବ, ତେବେ ଟିକେ ନିୟନ୍ତ୍ରଣ ରହିବ। ଦୋକାନୀ ଅଛନ୍ତି, ଆମେ ଦୋକାନୀମାନଙ୍କୁ ପଚାରି ବୁଝିବା ଯେ କିଭଳି ସୋସିଆଲ ଡିଷ୍ଟାନ୍ସ ପାଇଁ ଦୋକାନକୁ ଯେତେବେଳେ ଗ୍ରାହକ ଆସୁଛନ୍ତି କିଭଳି ସୋସିଆଲ ଡିଷ୍ଟାନ୍ସ ମାନିବାକୁ କହୁଛନ୍ତି। ତ ଲୋକମାନେ ଆସୁଛନ୍ତି, ତାଙ୍କୁ କ'ଣ କହୁଛ ଯେତେବେଳେ ତ ଜିନିଷ କିଣିବାକୁ ଆସୁଛନ୍ତି, କେତେ ଦୂରରେ ରହିବାକୁ କହୁଛ?
ମିନିମମ୍ 4-5 କିଲୋମିଟର ଦୂରରେ ରହିବାକୁ ଆମେ କହିଥାଉଛୁ। ତାପରେ ସେମାନେ ରହୁଛନ୍ତି ମଧ୍ୟ, କେତେ ଅମାନ୍ୟ ହେଉଛନ୍ତି। ଆଉ
ମାସ୍କ ଲଗେଇବା ସମସ୍ତଙ୍କୁ ବାଧ୍ୟ କରୁଛ କିଣିଲା ବେଳକୁ?
ମାସ୍କ ନ ଲଗେଇଲେ ଜିନିଷ ଆମେ ଦେବା ପାଇଁ ମନା କରୁଛୁ, ମାସ୍କ ଲଗେଇବା ପାଇଁ ବାଧ୍ୟ।
ଏବେ ତ ଜାଣିଛ ନା ଚାରିଆଡ଼େ ବହୁତ କରୋନା ବଢ଼ିଗଲାଣି, ତେବେ ଏବେ ସମୟରେ ତମେ କେମିତି ନିଜେ ସୁରକ୍ଷିତ କେମିତି ରହୁଛ, ସାମାଜିକ ଦୂରତ୍ୱ କେମିତି ରଖୁଛ?
ବାସ୍ ଏତିକି ଡିଷ୍ଟାନ୍ସ ରଖୁଛୁ, ଲୋକଙ୍କ ପାଖକୁ ଆସିବାକୁ ଟିକେ ମନା କରୁଛୁ, ଦୂରେଇକିରି ଲୋକ କିଣାକିଣି କରି ଯାଉଛନ୍ତି, ସାନିଟାଇଜ୍ ରଖିକିରି ହାତରେ, ମାନେ କଷ୍ଟମରକୁ ବି ସାନିଟାଇଜ୍ ଦେଇକିରି ଏ ବେପାର ଚାଲିଛି। ଆଉ
ଆଗରୁ ତ ଦେଖୁଥିଲେ, ଆଗରୁ ତ ଗୋଟେ ଗୋଟେ ମୁଣ୍ଡୁଳା ଥିଲା, ଗଲେଇ ଥିଲା, ସେ ଗଲେଇ ଏବେ ବର୍ତ୍ତମାନ କାହିଁ?
ଏବେ ଅଛି, କିଛି ଅସୁବିଧା ନାହିଁ, ଗଲେଇ ବି ଅଛି, କିନ୍ତୁ ଲୋକ ଗଲେଇକି ସେତେଟା ତ ମାନୁନାହାନ୍ତି। ଆଉ ପବ୍ଲିକ ବଢ଼ିଗଲେଣି, ମାନେ ବାହାରେ ଖୋଲାରେ ଫ୍ରିରେ ବୁଲୁଛନ୍ତି ଏବେ, ସେଥିପାଇଁ ସେଇ ଜିନିଷଟା ନ ମାନିକିରି ଟିକେ ଦୂରତାରେ ରହିକିରି କିଣାକିଣି କରୁଛନ୍ତି।
ଆଉ ଲୋକ ମଧ୍ୟ, ଗ୍ରାହକ ମଧ୍ୟ ଅଛନ୍ତି, ଆପଣ ଆସୁଛନ୍ତି, ସାମାଜିକ ଦୂରତ୍ୱ ମାନୁଛନ୍ତି କିଣିଲା ବେଳେ?
ମାନିବାକୁ ବାଧ୍ୟ। ଆଉ ଆମେ ଆମର ଇଏଟାକୁ, ଆମ ସୁରକ୍ଷାଟା ଆମେ ଦେଖିବୁ ନା, ଦେଖିଲେ ଆମେ ଯେ ତାଙ୍କ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଛି ସେ ଅନୁସାରେ ମାନିଲେ ଆମେ ଆମ ସୁରକ୍ଷା ଆମେ କରିବୁ ନା, ପଦା ଲୋକକୁ ଦେଲେ କ'ଣ?
ନା, ମାର୍କେଟରେ ଏବେ କେମିତି ଗହଳି ଦେଖୁଛ, ଆଗେ କେମିତି ଥିଲା, ଏବେ କେମିତି ଗହଳି ଅଛି?
ମାର୍କେଟ ଗହଳି ଏ ଯେଉଁ ଲକଡାଉନ୍ ଏ ସଟ୍ଡାଉନ୍ ହେବା ଅପେକ୍ଷା ଲୋକେ ଟିକେ ବ୍ୟତିବ୍ୟସ୍ତ ହେଇକିରି ଜିନିଷ ପାଇଁ କଡ଼ା ଉଠାଉଛନ୍ତି, ନହେଲେ ମାର୍କେଟ।
ସାମାଜିକ ଦୂରତ୍ୱ ମାନିଲା ପରେ ଦୁଶୁଛି କିଏ? ମାସ୍କ ପିନ୍ଧୁଛନ୍ତି ସମସ୍ତେ, ସାମାଜିକ ଦୂରତ୍ୱ ମାନୁଛନ୍ତି?
ପ୍ରାୟତଃ ଲଗାଉଛନ୍ତି ସମସ୍ତେ, କିନ୍ତୁ କେତେ ତାକୁ ଅବହେଳା କରୁଛନ୍ତି। ଆଉ
ସାମାଜିକ ଦୂରତ୍ୱ ତ ରହି କୁହାଯାଇଛି ଯେ କରୋନା ପାଖରେ ରହିଲେ ବ୍ୟାପିଯିବ, ଦୂର ରହି ଲୋକ କିଣୁଛନ୍ତି।
ପାଖକୁ ପଳେଇ ଆଇଲେ ମନେ ପଡ଼ୁଛି, ନହେଲେ ପାଶୁରି ଦେଇଥାଉଛନ୍ତି। ଆଉ
ପ୍ରଶାସନ ଆଗ ଭଳି କ'ଣ ଷ୍ଟ୍ରିକ୍ଟ କରୁଛି ଏବେ ବର୍ତ୍ତମାନ ଦେଖୁଛ?
ନାଇଁ, ପ୍ରଶାସନ ଷ୍ଟ୍ରିକ୍ଟକୁ ଆମେ ଚାହିଁଲେ ହେବନି, ଆମ ନିଜ କଥା ଆମେ ନିଜେ ଦେଖିବାକୁ ପଡ଼ିବ। ପ୍ରଶାସନକୁ ଦୋଷ ଦେଇଦେଲେ କ'ଣ ହେବ, ଆମେ ତ ନିଜେ ସଚେତନ ହେବା ଦରକାର ନା।
ଦେଖୁଥିବେ ସୁପ୍ରିୟା, ଯେଉଁ ଲୋକମାନେ କହିଲେଣି ଯେ ବର୍ତ୍ତମାନ ନିଜେ ସଚେତନ ହେବା ଅଛି, ପ୍ରଶାସନ କେତେ ଦିନ ନିଜକୁ, ପ୍ରଶାସନ କେତେ ଦିନ ରହିବ, ପ୍ରଶାସନ କେତେ ଦିନ ଏ ନିୟମକୁ ପାଳନ କରିବ, ଲୋକମାନେ ମଧ୍ୟ ନିଜେ ସଚେତନ ହେବାର ଅଛି। କାରଣ ଯେ କରୋନା ଯେ କୌଣସି ଲୋକଙ୍କୁ ଚିହ୍ନିବ ନାହିଁ, ଯେ ପ୍ରଶାସନର ନିୟମକୁ ଜଗିବ ନାହିଁ, ତାହା କେତେବେଳେ ମଧ୍ୟ ଲୋକଙ୍କୁ ଆକ୍ରମଣ କରିବ। ଆଉ ନିଜ ଯେତେବେଳେ ନିଜେ ଯଦି ଆମେ ସୁରକ୍ଷିତ ନ ରହିବା,
ଲକଡାଉନ ଯାଇଛି, କିନ୍ତୁ କରୋନା ଏବେ ବି ଯାଇନି। କରୋନା ଏବେ ବି ଆମ ସମସ୍ତଙ୍କ ସାଙ୍ଗରେ ରହିଛି ଏବଂ କୁହାଯାଉଛି ଯେ ଦୀର୍ଘ ଦିନ ଧରି ଆମକୁ କରୋନା ସହିତ ହିଁ ବଞ୍ଚିବା ପାଇଁ ପଡ଼ିବ। ଏବଂ ଯେତେବେଳେ 600 ଟପିଛି ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା, ସେତେବେଳେ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ପ୍ରତିନିଧି ଅଧିକ ଚିତ୍ର ଦେଖାଉଥିଲେ ବ୍ରହ୍ମପୁରରୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।